ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟେ ବର୍ଷ ପୂର୍ତ୍ତି ହେବାର୍କେ ଯାଉଛି। ସେ ଅବସରରେ ଆଜି ଇଗଲ ସୋସିଆଲ ଗ୍ରୁପ ତରଫରୁ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରବାର ସହିତ ଆଜି ନିରୀହ ଅସହାୟ ବ୍ୟକ୍ତିମାନଙ୍କୁ ଆଜି ଏ ଜାଗାରେ ଭୋଜନର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଖରାରୁ ବର୍ଷାରୁ ରକ୍ଷା କରବାର୍ ଲାଗି ଛତାର ବି ବଣ୍ଟନ କରାହେଇଛି। ବହୁତ ପ୍ରଶଂସନୀୟ କାମ ହେ। ମୁଇଁ ଧନ୍ୟବାଦ ଦେବି ଇଗଲ ସୋସିଆଲ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ରାଜୁ ଭାଇ ଏବଂ ତାଙ୍କର ସବୁ ଟିମ୍କେ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ଭଗବାନ ଠାନେ ପ୍ରାର୍ଥନା କରୁଛେ, ଏନ୍ତା କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁବେଳେ ସେମାନଙ୍କର ମନଟା ସବୁବେଳେ ରହିଥାଉ ଆଉ ବରଗଡ଼ର ଉନ୍ନତିରେ ତାଙ୍କର ସମସ୍ତଙ୍କର ଯୋଗଦାନ ରହୁ।
ମୋ ନାଁ ରାଜୁ ମହାନନ୍ଦ, ଇଗଲ ସୋସିଆଲ ଗ୍ରୁପର ଫାଉଣ୍ଡର। ମୁଇଁ ଧନ୍ୟବାଦ ଦେମି ଆଜି ଆମର ଇଗଲ ସୋସିଆଲ ଗ୍ରୁପର ସମସ୍ତ କର୍ମୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ଆଉ ଧନ୍ୟବାଦ ଦେମି ଆମର କୋଟି କୋଟି ଆମର ବରଗଡ଼ ମାନ୍ୟବର ବିଧାୟକକୁ। ଆଜି ତାଙ୍କର ବର୍ଷେ ପୂର୍ତ୍ତି ଉପଲକ୍ଷେ ଆମେ ଜୁସ୍ ବଣ୍ଟନ ଆଉ ଅଲେଖ ମହିମା ବାବାଙ୍କୁ ଆଉ କୁଷ୍ଠରୋଗୀମାନଙ୍କୁ ଭୋଜନ ସାଙ୍ଗେ ଆମେ ଛତା ବଣ୍ଟନ କଲୁ। ଆଉ ସବୁବେଳେ ଭଲ କାମ ଲାଗି ଆମେ ଏନକରେଜ କରୁଛନ୍ ବରଗଡ଼ ବିଧାୟକ ଆମକୁ। ଆଉ ବହୁତ ଖୁସି ଲାଗୁଛି କି ଆମକୁ ଗୋଟେ ତାକତ ଲାଗୁଛି। ସବୁବେଳେ ସେମାନେ ସବୁବେଳେ ଆମକୁ ଉପଦେଶ ଦେଶ ଦଉଛନ୍ କି ତମେ ଗୋଟେ ଭଲ କାମ କର, ସମାଜ ଲାଗି କରବାର ସାଙ୍ଗେ ମାନବ ସେବା ବି କର। ଆଜି ଆମେ ବହୁତ ଖୁସି କି ଗୋଟେ ସୋସିଆଲ ଗ୍ରୁପକେ ସବୁବେଳେ ଏନକରେଜ କରୁଛନ୍। ଆଉ ଆମର ପିଲାମାନେ ସବୁ ବହୁତ ମେହନତ କରୁଛନ୍। କିଏ ଆମର ପିଲାମାନେ ବଡ଼ ଘରର ନାନ, ମାନେ ଖଟିଖିଆ ମଜୁରୀ ଘରର ପିଲାମାନେ, କିନ୍ତୁ ସେ ସେବା କାମ ଯେତେବେଳେ ପଡ଼ୁଛେ, ସବୁ ପିଲା ଛୁଟି କରି କରି ସେମାନେ ଏଇ ଯେନ୍ ଶ୍ରମଦାନ ଦଉଛନ୍, ସେ ଭାଇମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ମା ସମଲେଇକୁ ପ୍ରାର୍ଥନା କରୁଛେଁ କି ଏନ୍ତା ସବୁଦିନ ତାକୁ ସାହସ ଆର୍ ତାକତ ଦଉନ୍, ସବୁବେଳେ ଲୋକଙ୍କର ସେବା କରୁନ୍। ଆଉ ମୁଇଁ ଧନ୍ୟବାଦ ଦଉଛେଁ ବରଗଡ଼ ବିଧାୟକକୁ ପୁଣି ଥରେ କି ସେ ଆମକୁ ସବୁବେଳେ ଏନ୍ତା ଭଲ କାମ ଲାଗି ପ୍ରେରଣା ଦଉଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ।
ହଁ, ଫଟୋ ଖିଚିଛେ, ବଢ଼ିଆ ଫଟୋ ଖିଚିଛେ।
ଦିଆ ଦିଆ ଦିଆହେଇଛି, ଦିଆହେଇଛି।
ଛତା ତାକୁ ଦେଇଛୁ?
ଦେଇଛି, ଦିଆହେଇଛି, ମୁଇଁ ଦେଇଛି।
ଖାଲି ଜରି ଗୋଟେ ଘିନି କହିছে, ସେ ଉପରେ ବର୍ଷା ବି ତ ଖାଲି ଜରି ଗୋଟେ ଘିନି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।